ତୋର ଢୋଲ ମହୁରି ବଜାରେ, ତୋର ଢୋଲ ମହୁରି ବଜା, ଆଜି ମୋ ବାସେଳି ପୂଜା। ଏ ନାଚନ୍ତି ପରଜାରେ, ମୁଇଁ କେଉଟର ଯାହା। ଏ ଭଳିଆ ତୋ ମୁଣ୍ଡ କାମ କରୁନି, ଏଇଟା ବଜା, ଆଉ ବଜାନି। ତୋ ମନ ଉଠିଲା। ଏ ବାଜା ବାଲା ଟିକେ ବାଜା ବଜା। ଏ ଭାଇ ବାଜା ବାଲା ଟିକେ ବାଜା ବଜା। ଏ ଆମ ସାଇ ସାରା କେଡ଼େ ସାଜ ସଜା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ନାଚୁଛି ରେ କେଉଟ ରଜା। ଏ ନାଚୁଛି ରେ ନାଚୁଛି ରେ ମୁଁ କେଉଟ ରଜା। ଏ ନାଲି ଶାଢ଼ୀ ଶଙ୍ଖା ଆଣିଛି ମୁହିଁ, ମନ୍ଦାର ମାଳରେ ଦେବି ସଜାଇ। ଏ ନାଲି ଶାଢ଼ୀ ଶଙ୍ଖା ଆଣିଛି ମୁହିଁ, ମନ୍ଦାର ମାଳରେ ଦେବି ସଜେଇ। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ନାଚୁଛି ରେ କେଉଟ। ଏ ନାଚୁଛି ରେ ନାଚୁଛି ରେ ମୁଁ କେଉଟ ରଜା। ଏ ଇଷ୍ଟ ଦେବୀ ଆମ ଇଷ୍ଟ ଦେବୀ ଆମର ମା ବାସେଳି, ଆମେ ତାର ସନ୍ତାନ ହୋ ବାବୁ, ଆମେ ତାର ଛୁଆ। ଥିବା ଯାଏ ପାହିବୁ ନା ସୁମରି ତାନା ହୋ ବାବୁ, ସୁମରି ତାନା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରଷା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରଷା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ନାଚୁଛି ରେ କେଉଟ। ନାଚୁଛି ରେ ନାଚୁଛି ରେ ମୁଁ କେଉଟ ରଜା। ନାଚୁଛି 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 କେଉଟ ରଜା।
ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳା ସଂଘର ଜଣେ ବିଶିଷ୍ଟ କଳାକାର, ଯିଏକି ବର୍ତ୍ତମାନ ଆମର କୈବର୍ତ୍ତ କାଂସର ମଞ୍ଚରେ ଅବତୀର୍ଣ୍ଣ କରିଛନ୍ତି। ଆଚ୍ଛା କୈବର୍ତ୍ତ ମହାଶୟ।
ଆଜ୍ଞା।
ଆଚ୍ଛା, ଏମିତି ମାଙ୍କର ପୂଜାରେ କଣ ନାଚି ନାଚି ତମର ଆଉ ଜଣେ କିଏ କି ଥିଲେ ଭୁଲି ଯାଇଛ ନା କଣ?
ଆମ ସାହିରେ ଘରେ ଘରେ ପୂଜା।
ଆଚ୍ଛା,
ଆମ ଝରା ସାହିରେ ଛୁଆଠୁ ବୁଢା ଯାକେ ଡେଇଁବେ। ଦେଖୁନ ମୋ ବୁଢା ବାବା ଯେମିତି ମତେ ଦେଇଛି ଦହିବରା ଖାଇବା ପାଇଁ। ଏଇଠି ମୁଣ୍ଡରେ ହାତ ମାରିଦିଅ। ଏତିକି ତ ପାଇଲା ମୂଷା।
ତ କୈବର୍ତ୍ତ ମହାଶୟ ଦେଖନ୍ତୁ, ଆଉ ଭୁଲିଲେ ନାହିଁ, ସମୟ ନାହିଁ।
ନାଇଁ ନାଇଁ, ଏଇଠି କହିବି ଆସନ୍ତୁ। ହଁ, ଯିବେ ଯିବେ। ଜୟ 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 ଜଗନ୍ନାଥ। ଏ ଇଆଡ଼େ ମୂଷା ଆସ, କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ। ଆସ, କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ସକାଳ ପହରୁ ଜାଣିନ ମୁଁ କେଡ଼େ ଡିଙ୍ଗା। ଆସ, କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପିଲା କୁଆଡ଼େ ଗଲ?
ଗୋପୀ ଆସନ୍ତୁ, ହେମସୁରପଡା ଗୋପୀ ମାନେ।
ଆସ ଆସ ଆସ। ମୁଇଁ ସବୁ ଦେଖୁଥିଲି ଯେ ଦଳେ ମାଇକିନା ଛୁଆ ବୁଲୁଥିଲେ।
ହ୍ୟାଲୋ କୈବର୍ତ୍ତ ମହାଶୟ, ଆଜି ବୋଧେ ଶୁଭ ବେଳା, ଏମିତି ବେଳାରେ ମାଙ୍କୁ ସନ୍ତୁଷ୍ଟ କରିଛ, ଲୋକ ମାନେ ଇଏ ମନମୁଗ୍ଧ କରିସାରିଲେଣି।
କୋଉମାନେ? ଆଜ୍ଞା। ଆଜି ଆଜ୍ଞା ଆଜ୍ଞା ଆଜ୍ଞା
ଆଉ 100 ଟଙ୍କା ଦେଇଛନ୍ତି ବାପୁନ ଭାଇ, ବାପୁନ ନାୟକ ଏଇ ବଅଁରପାଳର 100 ଟଙ୍କା।
ଆଜ୍ଞା ଆଜ୍ଞା। ଏକା ବେଳେ ଦେବ, ପାଣିରେ ଭିଜି ଗଲେ ଖସି ପଡିବ।
ନିଅ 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 ନିଅ।
ଆଇନାହାନ୍ତି? ସେ ଆଇବେନି, ସେ ଆଇବେନି।
ଗୋପୀ ମାନେ।
କଣ ପାଇଁ କହିଲ? କଣ ପାଇଁ ଆଇବେନି ବୁଝ? ଏ ଧନ୍ଦା ବାଲି ଦଳ ଧନ୍ଦା କରୁଅଛ ବୁଲି ବୁଲି ବାର ପିଣ୍ଡା। ଏ ଧନ୍ଦା ବାଲି ଦଳ ଧନ୍ଦା କରୁଅଛ ବୁଲି ବୁଲି ବାର ପିଣ୍ଡା। ତେର ଘରେ ପଶି ବେଉସା କରିଲେ, ତେର ଘରେ ପଶି ବେଉସା କରିଲେ ମୂଳୁ ହୋଇଯିବ ଲଙ୍କା। ଏ କିଏ ତାକୁ ଖାଇଲ, ଘାଟରେ ଲାଗିଛି ଡଙ୍ଗା। କାଇଁ ତଥାପି ନାହିଁ। ସେ ଭାବୁଛନ୍ତି ପଇସା ମାଗିବ ବୋଧେ। ପଇସା ନାହିଁ। ଗତ ବର୍ଷ ପଇସା ମାଗୁଥିଲି, କେତେ ଟଙ୍କା ହେଟା କହୁଥିଲି ସେତେବେଳେ, ଏ ବର୍ଷ ମାଗଣା। ହେ ପଇସା କାଳେ ନେବେ ବୋଲି ଡରିକିନି ଆଉନ କିଲୋ କିଲୋ। ଏଥର ମାଗଣା କିଲୋ। ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ଭାବୁଛନ୍ତି ଡଙ୍ଗାଟା ଭଙ୍ଗାଟା ତ ପଇସା ନେଲେ ସଜ କରିବ, ଭଙ୍ଗା ହଉ ପଛକେ ଆଉ ପଇସା ନାହିଁ। କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଡଙ୍ଗା ଭଙ୍ଗା।
ଗୀତ ଗାଇ। ଆସ ଆସ, କ୍ୟାଁ ରାଗୁଛ? ଆସ ଲଛୁ, ଆସ। ବୁଢା କାଳକୁ ଆମ ବୟସ ଅଛି କି? ତମେ ଟୋକା ଟାକଳିଆ ମାଡ଼ିଯିବ, ଆମର ଆଉ ବୟସ ଅଛି। ଆସ ଆସ। କିଲୋ ଆମର ଆଡ଼େ ବୁଲେଇ ନେବି ତୋତେ, ଏ ବାବୁ ମାନେ କହିଛନ୍ତି ନେତେ। ଏ ଥିରି ଥିରି ନା ନେଉଥିବି ଲୋ ବାହି, ଏ ମଧୁରେ ମଧୁରେ ନାନା ଗୀତ ଗାଇ। କିଲୋ ବୁଲେଇ ନେବି ନୂଆ ନୂଆ ଜାଗାରେ, ଏ ଖୁଆଇ ଦେବି କେଉଟିଆ ଖାନାରେ। କିଲୋ ଖୁସି ହେଉଥିବ ତମେ କେତେ ନି କେତେ। ଆମର ଆଡ଼େ ବୁଲେଇ ନେବି ତୋତେ, ବାବୁମାନେ କହିଛନ୍ତି ନେତେ। ଏ ଥିରି ଥିରି ନା ନେଉଥିବି ଲୋ ବାହି, ମଧୁରେ ମଧୁରେ ନାନା ଗୀତ ଗାଇ। ଏ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ, ଖୁସି ହେଉଥିବ ତମେ କେତେ ନି କେତେ। ଏ ଆମର ଆଡ଼େ ବୁଲେଇ ନେବି ତୋତେ, ବାବୁମାନେ କହିଛନ୍ତି ନେତେ। ଏ ଆମର ଆଡ଼େ ବୁଲେଇ ନେବି ତୋତେ, ବାବୁମାନେ କହିଛନ୍ତି ମେତେ। ତଥାପି ନାହିଁ, ଶୋଇ ପଇଲେ। ଏ ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ତୋଳେ। ଏ ମୁଣ୍ଡେ ବହି ଟେକିଟେ ଚାଲନ୍ତି ଗୁଟେ ଗୁଟେ ଯମୁନାର ନଈ କୂଳେ। ଏ ଝିପି ଝିପି ମେଘରେ
ବିଶେଷ ଘୋଷଣା, ଆମର କମିଟି ଭାଇ କିଏ ଅଛନ୍ତି ଆମର ହେମସୁରପଡ଼ା ପେଣ୍ଟିଂ ରୁମରେ ଜଣେ ଭାଇ ଯାଇକି ଡିଷ୍ଟର୍ବ କରୁଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି, କଳାକାରକୁ ଡିଷ୍ଟର୍ବ କରୁଛନ୍ତି, ଦୟାକରି ଟିକେ ଦେଖିବେ।
ସାରା ମୁଣ୍ଡେ ମୋ ଠାରୁ ମୁଁ ଜାତ ହୋଇ, ହାଉଲେ ହାଉଲେ ମୋ ଠାରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ ପରମ ଈଶ୍ୱରୀ ଧରି ସାରା ମୁଣ୍ଡେ। ସ୍ୱାମୀର ଇଚ୍ଛା ଧୀନ ମୁଁ ତାଙ୍କରି ପ୍ରାଣ ଧନ। ନବନୀତ ନେଇ ବିକେ, ହେ ନବନୀତ ନେଇ ବିକେ, ଶୁଣ ଘାଟ ଧୀବର, ଯାହା ପଚାରିଲୁ ଘାଟରେ ତୋର। ଆଜ କହିବି ସଠିକ ତୋର ଉତ୍ତର। ଭାବ ବିନୋଦିଆ କାହ୍ନା, ଭାବ ବିନୋଦିଆ କାହ୍ନା, ଭାବରେ ବାନ୍ଧିଛି ଏ ବୋଦା ଘନା, ଏ ବୋଦା ଘନା। ସବୁ ବଂଶୀ କରାମତି ସିନା ନାଗର। ଡଉଲ ଡାଉଲ ଦେଖିବାକୁ କୌତୁକ, ଦେଖି ସର୍ବେ ଗୋପ ନାରୀ ହେ ମଜି ଯାନ୍ତି ପ୍ରେମେ ବାରି। ବଂଶୀ ସ୍ୱନ ଶୁଣି ନିଶ୍ଚିତ ଭାବରେ, ବଂଶୀ ସ୍ୱନ ଶୁଣି ନିଶ୍ଚିତ ଭାବରେ ବାହୁଡ଼ନ୍ତି ଘର ଝାଣି। ଭାବ ବିନୋଦିଆର ହଇଗ, ଭାବ ବିନୋଦିଆର। ଭାବ ଗୁଣ ରହିଅଛି ଧାର, ଭାବ ବିନୋଦିଆର।
ଆରେ ବଇଁଶୀ ସନ ଶୁଣିଲେ ମାଇକିନା ପିଲା ଛୁଆ ଛାଡି, ଘର ଦ୍ୱାର ଛାଡି, ଶୋଇବା ଖଟ ଛାଡି କହ୍ନେଇ ପାଖକୁ ଦୌଡୁଛି, ଦୁନିଆ ଜାଣେ। ହଉ, ଆମ କଥା ଆଡକୁ ଥିବ। ମୋର ଗୋଟେ ମନ ହଉଛି, ମୋର ଗୋଟେ ମନ ଭାଇ, ଯାହାକୁ ପଚାର କହିବ ମୋର ଦେହଟା ସୁଖ ନାଗୁନି। ଦେହ ପାଇଁ ସୁଖ ଦରକାର, ମନ ପାଇଁ ଶାନ୍ତି ଦରକାର, ଆତ୍ମା ପାଇଁ ଆନନ୍ଦ ଦରକାର। ତିନିଟା ଯାକ କାର୍ଡ ହବ ମୋର ଅଛି, ଭକ୍ତ ଜାଣିନି। କିଲୋ ଶରୀର ଖୋଜୁଛି ଶାରୀରିକ ସୁଖ, ମନ ଖୋଜୁଅଛି ଶାନ୍ତି ଲୋ, ମନ ଖୋଜୁଅଛି ଶାନ୍ତି, ଆତ୍ମା ଖୋଜୁଅଛି ପରମ ଆନନ୍ଦ। କିଲୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ, କେମିତି କରିବି ତୃପ୍ତି ଲୋ ଏକା ବେଳେ ତିନିକୁ? ଶାନ୍ତି କଲେ ନେବି ଏ ଘାଟ କୂଳ ପାର ହେବ କୂଳ। ବାବାରେ, ମୋର ଟିକେ ସୁଖ ଦରକାର, ଶାରୀରିକ ସୁଖ ଦରକାର, ହେଠୁ ମନଟା ଟିକେ ଶାନ୍ତି ହବ,
ନିକମ ନାଟୁ।
ଆତ୍ମା ହେଠୁ ଟିକେ ଆନନ୍ଦ ପାଇବ। ଦିଅ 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 ଦିଅ।
ହେ ସଖୀ, ଏ ମୋହମାୟା ସଂସାରରେ ଭ୍ରମିତ ହେବା ପରେ ଯେତେବେଳେ ମନୁଷ୍ୟ ସୁଖ ଖୋଜେ, କେବେ ସୁଖ ମିଳେନି, ସଦାସର୍ବଦା ଦୁଃଖରେ ରୁହେ। ଆତ୍ମା କେବେ ତୃପ୍ତି ହୁଏନି। କାହିଁକି ନା ଲୋଭ। ଯେ ପର୍ଯ୍ୟନ୍ତ ମନୁଷ୍ୟର ଲୋଭ ଯାଇନାହିଁ, ସେ ପର୍ଯ୍ୟନ୍ତ ତାର ତୃପ୍ତି ନାହିଁ। ଆଜି ଯଦି କିଛି ମିଳିଲା, କାଲିକି ଆହୁରି କିଛି ଆଶା। ତେଣୁ ଆଶା ପରମ ଦୁଃଖ ଯୋଗ। ତେଣୁ ଯାହା ପାଖରେ ଆଶା ଅଛି, ସେ କେବେ ସୁଖ ପାଇବନି। ଯାହା ପାଖରେ କାମ ଅଛି, କାମନା ଅଛି, ସେ କେବେ ସୁଖ ପାଇବନି। ତେଣୁ ସୁନ୍ଦର ଭାବରେ ଅଭିରାମ ପରମହଂସ କଳି ଭାଗବତରେ ବୁଝାଇ ଦେଇଛନ୍ତି।
ବୁଝାଇଲେ କି?
ଆଜ୍ଞା, ଶାନ୍ତି ଦରକାର, ଆତ୍ମା ତୃପ୍ତି ଦରକାର। ତେଣୁ ଆତ୍ମାକୁ ଆତ୍ମାରେ ଯାଇ ପୂଜ ତୁ ସର୍ବ ଭୋଗ ଦେଇ। ଆତ୍ମାରେ।
କେମିତି ହେବ ନା, ଯେତେବେଳେ ମନୁଷ୍ୟ ତାର ଆତ୍ମା ଭିତରୁ କାମନା ବାସନାକୁ ତ୍ୟାଗ କରିବ, ସେହି ସମୟରେ ଆଜ୍ଞା ତାର କାମନା ବିନାଶ ନ ହେବା ପର୍ଯ୍ୟନ୍ତ ଦୁଃଖରେ ଜୀବ ରହଇ। କର୍ମ ଫଳ ଯେହୁ ଆଶା ନ କରିଛି ସୁଖ ବୋଲି ତାକୁ କହି। ପୁଣି ଅଭିରାମ ପରମହଂସ କହିଲେ ଧନ ରତ୍ନ ଜନ ଯାହା ପାଶେ ଥାଇ କେହି କହନ୍ତି ଏ ସୁଖ। ଧନ ରତ୍ନ ଯାହା ପାଶେ ପୁରୀ ଥାଇ ଏ ଦୁଃଖରୁ ନାହିଁ ଦୁଃଖ। ଏ ସବୁଠାରୁ ଆଜ୍ଞା କେମିତି ମୁକ୍ତି ପାଇବ ନା, ଯେତେବେଳେ ଧ୍ୟାନକୁ କରିବୁ ତୁ ସ୍ଥିର, ସମୀର ହୋଇଯିବ ଧୀର। ଧୀର ହୋଇବ ପ୍ରଭଞ୍ଜନ, ପବନେ ଥୟ ହେବ ମନ। ମନ ହୋଇବ ସ୍ଥିର ଯେଣୁ ଇନ୍ଦ୍ରିୟ ଥୟ ହେବ ତେଣୁ। ଇନ୍ଦ୍ରିୟ ଯେବେ ହେବ ସ୍ଥିର, ତୁଟିବ ମାୟା ଖେଳ ତାର। ଏଣୁ ଶୁଣ ଗୋ ନାଉରୀ ସଠିକେ ବିଚାରି ବୁଝାଇ କହିଲି ଠିକେ ଗୋ, ବୁଝାଇ କହିଲି ଠିକେ। ଏ ମାୟା ସଂସାରରେ ଭ୍ରମିତ ହୋଇନ ପାଇବୁ କି ଭାବୁ ସୁଖେ ଶାନ୍ତି ତୋର ଚିତ୍ତରେ, ଆତ୍ମା ମୁକ୍ତି ତୋର ଚିତ୍ତରେ। ତେଣୁ ଭଜ ହରି ନାମ ବାରେ ତୋର ହୃଦ ମଧ୍ୟରେ।
ବାବାରେ, ହରେ ନାମ ଭଜିଲେ ପେଟ ପୁରିବ, ପେଟ ପୁରିବ। ଶରୀର ସୁଖ ଦରକାର, ମନ ଶାନ୍ତି ଦରକାର, ଆତ୍ମା ଆନନ୍ଦ ଦରକାର। ହରି ନାମ କଲେ ଆତ୍ମା ଆନନ୍ଦ ହେଇପାରେ, ମୁକ୍ତି ହେଇଯାଇପାରେ। ଦେହ ସୁଖ ପାଇବ, ଖାଇବାକୁ ପାଇବ? ନାମ କରିକିନି କେତେ ଖାଇବାକୁ ପାଇବ? ବାଲ୍ମୀକି ରାମ ନାମ ଜପି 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 ହୁଙ୍କା ହେଇଗଲା, ଦେହ ପାଇଲା, ମୁକ୍ତି ପାଇଗଲା, ଦେହ ସୁଖ କାହିଁ ଆଉ ନାହିଁ ନା। ବାବାରେ, କହିଲା ଟଙ୍କା ପଇସା ଥିଲେ ଧନୀ ନା, ଧନୀ କିଏ? ଜଗନ୍ନାଥ ଦାସ କହିଲେ, ଏ ଯେ ଇଷ୍ଟ ଧର୍ମ ନୀତି ପାଳେ ଧନାଢ୍ୟ ବୋଲିଏ ସୟଳେ। ଗୋଟେ ଛୋଟିଆ କଥା, ତିନିଟା ଯାକ ଶାନ୍ତି, ମୋର ଏଇ ଶାନ୍ତି ଦରକାର। ଋଷି ତପସ୍ୟା ବସିଛନ୍ତି ଆଜ୍ଞା, ବ୍ୟାଘ୍ର ତଡୁଛି ପଛେ ପଛେ, ମୃଗ ତୀରବିଦ୍ଧ ହେଇଛି, ଆଶ୍ରମ ନିକଟରେ ପଳେଇଗଲା। ଋଷି ଦେଖିଲେ ମୃଗ ପଳେଇଗଲା, ଶବର ପଛେ ପଛେ ତଡୁଛି, ଦେଖିଲେ ଋଷିକି ପଚାରିଲେ, ମୁନିବର, 4 ଦିନ ହେଲା ମୋ ପିଲା ଛୁଆ ଉପାସ, ମୁଁ ଦେଖୁଛି ମୃଗଟା ଆପଣଙ୍କ ଭିତରକୁ ପଶିଥିଲା, ଟିକେ କୁହନ୍ତୁ ମୃଗଟା କୋଉଠି ଗଲା, ମୁଁ ନେଲେ ମୋ ପିଲା ଛୁଆ କୁଟୁମ୍ବ ପେଟ ପୋଷିବେ। ଋଷି ଚିନ୍ତା କଲେ, ସତ୍ୟବ୍ରତ ଋଷି ମୁଁ ଏଣେ କହିଲେ, ମୃଗ ଜୀବନ ଯିବ, ନ କହିଲେ ଶବର କୁଟୁମ୍ବ ଉପାସ ରହିବ। କଣ କରିବି ସମସ୍ତେ ଶାନ୍ତି ପାଇବେ, ମୋ ଋଷିମୁନି ମୋ ଧର୍ମ ରକ୍ଷା ହବ, ମୃଗ ଜୀବନ ରକ୍ଷା ହବ, ଶବର କୁଟୁମ୍ବ ଚଳିବ। ଚିନ୍ତା କରି କହିଲେ, ଦେଖିଲା କିଏ ମୃଗ ଗଲା ଭଳିଆ? ମୃଗ ଗଲା ବେଳକୁ ଦେଖିଲା କିଏ? ଚିନ୍ତା କଲେ ଆଖି ଦେଖିଲା, ଆଖି ତ କହିପାରିବନି, କହିବ ପାଟି, ପାଟି ତ ଦେଖିନି। ଆଜ୍ଞା ଚିନ୍ତା କରନ୍ତୁ, ପାଟି ଦେଖିନି କହିପାରିବ, ଆଖି ଦେଖିଛି କହିପାରିବନି। କହିଲା ଏଇଟା କହିଲେ ସେ ବୁଝିଯିବ। ଶଳା ଦେଖିବା ଲୋକ ତ କହିପାରିବନି, କହିବା ଲୋକ ତ ଦେଖିନି, ସତ କୋଡ଼ା ମିଛ କୋଡ଼ା ସେ କଣ ଜାଣିବ? ଏଇଭଳିଆ ହେଲେ ମୋ ମନଟା ଶାନ୍ତି ହେଇଯିବ, ମୋ ଦେହଟା ସୁଖ ହେଇଯିବ, ମୋ ଆତ୍ମାଟା ତୃପ୍ତି ହେଇଯିବ। ବସେଇକିରି ଠିକା ଠିକା ସିଧା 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 ଏଠୁ ତ ଦୁଦୁରୁକୁଟୁ ନେଇଯିବି, ଏଠେ ଛାଡ଼ିବିନି। କିନ୍ତୁ ଏହି ପ୍ରକାର ଦେହ ସୁଖ ଦେଲେ ମନ ହେବ ମୋର ଶାନ୍ତିର, ଆତ୍ମା ହୋଇଯିବ ମୁକ୍ତି। ଏହି ପ୍ରକାର ଶାନ୍ତି ଦରକାର, ପାର କରି ମୁଁ ନେବି ଢିଲ ଯିବା ଦୁଦୁରୁ କୁଟୁ। ଆଜି ନହେଲେ କାଲି କି କୁଟୁଲ ସେଠି ହବଟି।
ସଖିଲ, ୟାଙ୍କର ଯିଏ ଦେଖେ ସେ କହିପାରେନି, ଯିଏ କହେ ସେ ଦେଖିପାରେନି। ୟାଙ୍କର ପୁଣି ଦୁଦୁରୁ କୁଟୁ ଯିବା ପାଇଁ ମନ ହେଲାନି, ୟାଙ୍କର ଦୁଦୁରୁ କୁଟୁ ଯିବେ ନାଇଁ, ତାଙ୍କର କୁଟାକୁଟି ଦରକାର।
ହଁ, ନ କୁଟିଲେ ଶାନ୍ତି କୋଉଟା ହବ?
କୁଟାକୁଟି ପ୍ରବଳ ଯାଇଛି। ନା, ତମେ ପାରିବନି।
କୁଟି ପାରିବିନି
ନା, ତମ ପେଟ ଲାଗିବ, ତାଙ୍କ କୁଥଳି ଲାଗିବ।
ନା।
ପୁଣି କହିଲେ ଯେ ରାମ ନାମ ଭଜି ବାଲ୍ମୀକି ହୁଙ୍କା ହେଇ ମୁକ୍ତି ହେଲେ ସତ, କିନ୍ତୁ ଶାରୀରିକ ସୁଖ ପାଇଲାନି। ତେଣୁ ହରି ନାମରେ କେତେ ସୁଖ ଅଛି ୟାଙ୍କୁ ଜଣା ନାହିଁ। ମୂଢ଼ ଧ୍ୟାନ କୋଉଠୁ ପାଇବେ? ସେଠୁ ଆମେ କିଛି ପାଇଛନ୍ତି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। କିଏ ପାଇଛି? ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପାଇଅଛି ହରି ହରି ଜପିଛି, ହରି ନାମେ କି ରସ ଅଛି। ପାନ କରିଥିଲେ ନାରଦ ଧ୍ରୁବ, ପ୍ରହ୍ଲାଦେ ହରି ରହିଛି ଭାବ। ପାନ କରିଥିଲେ ନାରଦ ଧ୍ରୁବ, ପ୍ରହ୍ଲାଦେ ହରି ହୋଇଛି ଭାବ। ପାନ କଲା ଲୋକ ସବୁ ଜାଣିଛି। ତମେ ତ ପାଇନ, ଜାଣିବ କୁଆଡେ? ତମର ବି ପାଇବନି। ପୁଣି ଆଉ କିଏ ପାଇଛନ୍ତି? ଭକ୍ତ ହନୁମାନ ଶବରୀ ନାରୀ, ଭଜି ହରି ହରି ସେ ହରି ହରି। ଭକ୍ତ ହନୁମାନ ଶବରୀ ନାରୀ, ଡାକି ହରି ହରି ସେ ହରି ହରି। ସଂସାର ସାଗରୁ ପାର ହୋଇଛି, ହରି ନାମେ କି ରସ ଅଛି।
ହ୍ୟାଲୋ, ପ୍ରକୃତରେ ସମୟ ଅଣ୍ଟୁନି, ଅଣ୍ଟିଲାନି, ପୁଣି ଅଡୁଆ ସୂତା ଭିତରେ ଆମେ ବାନ୍ଧି ହେଇଯିବା, ତେଣୁ ଆଉ ବନ୍ଧାବନ୍ଧି ନାହିଁ ଏତିକି।
ନାଇଁ ଅଣ୍ଟିବନି, ୟାକୁ ଅଣ୍ଟିବ କି? ହଁ, ନାଇଁ ଅଣ୍ଟିବନି ଆଜ୍ଞା। କହିଲା କିଏ ପାଉଛି ତମର ପାଇବନି। ଭାଇ, ସଂସାରରେ କୋଉ ଅଣ୍ଡା କୋଉ ପୁରୁଷ ଜାତି ଅଛି ପାରିବ? ତମେ ଖାଇବ ପରା ଆମର 5 ଗୁଣ, ତମର ବଳ ଆମର 8 ଗୁଣ, କାମରେ ତ 16 ଗୁଣ।
ତମେ ତ ଠିକ ଜାଣିଛ,
ହଉ, ଉଭୟ କଳାକାର
ତମେ ଠିକ ଜାଣିଛ।
ନାଇଁ ପାଇବନି।
ଶୁଣ,
ହଁ,
ଉଭୟ କଳାକାର ଧ୍ୟାନ ଦିଅ।
ଆମ ବଂଶ ତୁମ ପାଖକୁ ଆସେ।
ନା, ତମ କଣ ସତ ପାରିବାନି, ଆଉ ତମେ କଣ?
ହଉ, ଉଭୟ କଳାକାର ବଂଶ ଆଉ କଥା ଗଲେ ତୁମେ ଯାହା ସିଏ ତାହା, ତେଣୁ ତୁମ ଭିତରେ ପାର୍ଥକ୍ୟ ହବା କଣ ଅଛି?
ନା ନା, ଆମେ କେଉଟିଆ ବଂଶ, ତାଙ୍କର ଯେତେ ହେଲେ ଆମେ ପାର କରୁଛୁ। ଆମର ଶଳା ଯେବେ ଦେଖିଲେ ଯମୁନା ଭିତରେ ପାଉନି କାତ।
ହଉ ହଉ, ତମେ ତମର କାତ ଧରିଥାଅ, ଆସେ ଯିବା ପାଇଁ ଓଳି ବସିଥାନ୍ତୁ।
ଆଇଁଷ ବାସନାରେ ନା ସାରେ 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 ଟିକେ କ୍ଷୀର ଦହି ଭାଇ କିଏ ଖାଉଛି? କେତେ ଜଣ ଖାଉଛି? ହାତ ଟେକିବେ। ଡେଲି ସବୁକ ଘରେ ଆଇଁଷ, ବାର ତିଥି ସଂକ୍ରାନ୍ତି କିଛି ନାହିଁ।
ଯେ ଆଇଁଷ ଭିତରେ ଖାଲି ମାଛ କି? ଆଇଁଷ ଭିତରେ ଖାଲି ମାଛ, ଚିକେନ, ମଟନ ଆହୁରି ଅଣ୍ଡା କେତେ ଅଛି, ଖାଲି ମାଛ କି?
ହେରା ନାହିଁ ବେ, ଡାକ୍ତର ମନା କରୁଛି। ଦେଖେ, ମଟନ ଖାଇବେ? ଡାଇବେଟିସ୍ ବାଲା ମଟନ ଖାଇବେ ନାହିଁ। ମାଛ ବ୍ୟତୀତ ଆମିଷ ଆଉ ଯାହା ଖାଇବ। ନାରୀ ମାନଙ୍କୁ ତ କୁକୁଡ଼ା ମନା, ଗରମ ଜିନିଷ ନାରୀ ମାନେ ଖାଇବା ମନା। ମଟନ ପୁରୁଷ ଲୋକ ଖାଇବେନି, ଡାଇବେଟିସ୍ ବଢିଯିବ। ମାଛ
ଆଉ ହେ ଜିଆଁ ବାହାରିଲା ଖାଉ।
ମାଛ ଖାଇବେନି, କଣ୍ଟା ଲାଗିବ।
ଆଇଁଷ ଧରେଇଦେବୁ ଯେ ଧରିଥିବୁ, ତୋ ଚିତ୍ତ ଶାନ୍ତି ହେଇଯିବ।
ପ୍ରସଙ୍ଗ।